ୟୁକ୍ରେନ୍ ଯୁଦ୍ଧକୁ 48 ଦିନ ପୂରିଯାଇଛି। ଆଜି 49 ଦିନରେ ପହଞ୍ଚିଛି ଯୁଦ୍ଧ। ଥମିବା ପରିବର୍ତ୍ତେ ଯୁଦ୍ଧ ଦିନକୁ ଦିନ ଅତି ଭୟଙ୍କର ହେବାରେ ଲାଗିଛି। ଇତିମଧ୍ୟରେ ରୁଷ ମାରିଓପୋଲରେ ଜୋରଦାର ଲଢ଼େଇ କରିଛି। ମାରିଓପୋଲରେ ରୁଷ ରାସାୟନିକ ଅସ୍ତ୍ର ବ୍ୟବହାର କରିଥିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଅଭିଯୋଗ କରିଛନ୍ତି। ୟୁକ୍ରେନ୍ର ଏଜୋଭ ରେଜିମେଣ୍ଟ ରିପୋର୍ଟ ଆଧାରରେ ଜେଲେନସ୍କି ଏଭଳି ଅଭିଯୋଗ ଆଣିଛନ୍ତି। ମାରିଓପୋଲ ଲଢ଼େଇ ପାଇଁ ନିୟୋଜିତ ହୋଇଥିବା ବାଟାଲିୟନ ମୁଖ୍ୟ କହିଛନ୍ତି, ରୁଷ ସେନା ମାରିଓପୋଲର ଏକ ବିଶାଳ ପ୍ଲାଣ୍ଟରେ ଡ୍ରୋନ୍ ଆକ୍ରମଣ କରିଛି। ଏହି ସମୟରେ ବିଷାକ୍ତ ପଦାର୍ଥ ପକାଇଛି। ଏଥିଯୋଗୁଁ କିଛି ସୈନିକ ଗୁରୁତର ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ଶ୍ୱାସକ୍ରିୟାରେ ସମସ୍ୟା ଉପୁଜୁଛି। ସାଧାରଣ ଲୋକ ମଧ୍ୟ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି। ମାରିଓପୋଲରେ ଅନେକ ମୃତାହତ ଆଶଙ୍କା କରାଯାଉଛି। ମାରିଓପୋଲରେ ରୁଷ ଆକ୍ରମଣ ଯୋଗୁଁ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ମାରିଓପୋଲ ମେୟର କହିଛନ୍ତି। ଆଗକୁ ଏହି ମୃତ୍ୟୁ ସଂଖ୍ୟା 20,000 ଟପିଯିବ ବୋଲି ସେ କହିଛନ୍ତି। ରୁଷ ସେନା ମଙ୍ଗଳବାର ସୁଦ୍ଧା ମାରିଓପୋଲ ସହରକୁ ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହି ଲକ୍ଷ୍ୟ ହାସଲ ହୋଇନାହିଁ। ବ୍ରିଟେନ ବିଦେଶ ସଚିବ ଲିଜ୍ ଟ୍ରସ୍ କହିଛନ୍ତି, ରାସାୟନିକ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଯଦି ରୁଷ ରାସାୟନିକ ଅସ୍ତ୍ର ବ୍ୟବହାର କରିଥାଏ, ତେବେ ପଶ୍ଚିମ ରାଷ୍ଟ୍ରମାନେ ଏହାର କଡ଼ା ଜବାବ ଦେବେ ବୋଲି ଟ୍ରସ୍ କହିଛନ୍ତି। ଆମେରିକା ମଧ୍ୟ ଉକ୍ତ ଘଟଣାକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛି।